ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗଣିତର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ହେଲା? ତ ଚାଲ, ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା, ଏକ ବର୍ଗଚିତ୍ରର ପରିସୀମା ହେଉଛି 42 ସେମି। ଗୋଟେ ବର୍ଗଚିତ୍ରର ପରିସୀମା ଦେଇଦେଇଛି ପିଲାମାନେ, କେତେ ନା 42 ସେମି। ହେଲେ ପ୍ରତ୍ୟେକ ବାହୁର ମାପ କେତେ? ପ୍ରତ୍ୟେକ ବାହୁର ମାପ ଆମକୁ ଆଣିବାକୁ ପାଇଁ ପଡ଼ିବ। ତ ପିଲାମାନେ, ଯେପରି ଆମେ ଜାଣିଛନ୍ତି ଯେ ବର୍ଗଚିତ୍ରର ପରିସୀମାର ସୂତ୍ର ଅଛି କ'ଣ ନା 4 ଗୁଣନ ସମାନ ବାହୁର ଦୈର୍ଘ୍ୟ କିମ୍ବା ଗୋଟିଏ ବାହୁର ଦୈର୍ଘ୍ୟ, ଏଇଭଳିଆ ହେଲା। ତ ସେଇଭଳି ଆମର ବର୍ଗଚିତ୍ରର ପରିସୀମା ଯଦି ଦେଇଦେଇଛି ଆଉ ବାହୁ ପଚାରିଛି, ପ୍ରତ୍ୟେକ ବାହୁର ମାପ ପଚାରିଛି, ତାହେଲେ ସୂତ୍ର କ'ଣ ପିଲାମାନେ ଜାଣିଛ? ପ୍ରତ୍ୟେକ ବାହୁ ଯଦି ଆଣିବା ପାଇଁ ଆମକୁ ସୂତ୍ର, ତାହେଲେ କ'ଣ ନା ପରିସୀମା ହରଣ 4 ହେଲା। ପରିସୀମା ହରଣ 4 ହେଉଛି କାହାର ସୂତ୍ର ନା ବର୍ଗଚିତ୍ରର ପ୍ରତ୍ୟେକ ବାହୁର ମାପ ଆଣିବା ପାଇଁ ହେଲେ ଆମକୁ ଏଇ ସୂତ୍ରଟା ପକାଇବା ପାଇଁ ପଡ଼ିବ। ତ ଚାଲ ପକାଇବା। ଦେଖ, ଗୋଟେ ବର୍ଗଚିତ୍ରର ପରିସୀମା ଦେଇଦେଇଛି 42 ହରଣ 4। କର ପିଲାମାନେ, କେତେ ହେବ? 4ରେ ହରଣ କଲେ 4 1 4, 4 ଦଶା 40 ନେଇଯାଅ, ହେଲା। 4 ଦଶା 40, 42ରୁ 40 ଗଲେ କେତେ ପିଲାମାନେ ନା 2 ହେଲା। ତ ଦଶମିକ ପଡ଼ିଲା 0, 4 ପଞ୍ଚା 20। ତ 10.2 କେଉଁଠି ଅଛି ପିଲାମାନେ? ସରି, 10.5। 4 ପଞ୍ଚା 20 ହେଲା ନା। 10.5 ସେମି କେଉଁ ଅପସନ୍ରେ ଅଛି? ଅପସନ୍ ଖରେ ଅଛି ନା ନାଇଁ? 10.5 ହେବ ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ବର୍ଗଚିତ୍ରର ପରିସୀମାର ସୂତ୍ର ହେଉଛି ଆମର 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ କିମ୍ବା ପ୍ରତ୍ୟେକ ବାହୁର ମାପ। ଏଟା ସେଇଭଳିଆ ଆମେ ଯଦି ପରିସୀମା ଦେଇଦେଇଥିବା ଆଉ ପ୍ରତ୍ୟେକ ବାହୁ ଯଦି ପଚାରିଥିବ, ତାହେଲେ କ'ଣ କରିବ ନା ପରିସୀମା ହରଣ 4 କରିଦେବ, ତ ଆମର ବାହୁର ଦୈର୍ଘ୍ୟ ପଳେଇ ଆସିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇଠି ବି ସେଇଭଳିଆ ଦେଲା, କ'ଣ ନା ଗୋଟେ ବର୍ଗଚିତ୍ରର ପରିସୀମା ଦେଇଦେଇଛି 90 ସେମି, ତ ଏହାର ବାହୁର ଦୈର୍ଘ୍ୟ କେତେ ପଚାରିଛି। ସେଠି ପଚାରିଥିଲା ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଏଠି କେବଳ ଏହାର ବାହୁର ଦୈର୍ଘ୍ୟ ପଚାରିଛି। ତ ସେମ୍ ପ୍ରୋସେସ୍ ହିଁ ହେବ ପିଲାମାନେ। ପରିସୀମା କେତେ ଅଛି? 90। ସୂତ୍ର ପଡ଼ିବ କ'ଣ ନା ପରିସୀମା ହରଣ 4। ତ ଆମର ପରିସୀମା ଅଛି 90 ଆଉ ତାକୁ ଆମେ 4ରେ ଭାଗ କରିବା, ତ କେତେ ହେବ? 4 ଦୁଣେ 8, 9ରୁ 8 ଗଲା 1, 0 ଆସିଲା। 4 ଦୁଣେ 8, 10ରୁ 8 ଗଲା 2, ଦଶମିକ ପଡ଼ିକି 0 ଆସିଲା। 4 ପଞ୍ଚା 20ରୁ 20 ଗଲା 0। ତ କେତେ ଆସିଲା? 22.5। କେଉଁ ଅପସନ୍ରେ ଅଛି ନା ଅପସନ୍ ଗରେ ଅଛି 22.5 ହେଲା। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଇଟା କେବଳ ଏଇ ପରିସୀମା ପାଠର ହେଲା। କାହିଁକି ନା ଦେଖ, ଗଣିତ ଯେତେବେଳେ କରିନେଉଛି, ଏଇସବୁ କ୍ୱେଶ୍ଚିନ୍ ଆନ୍ସର୍ ଆସୁଛି, ତୁମେ କିଛି ବୁଝିନଥାଉଛ, ତ କମେଣ୍ଟ ଆସିଥାଉଛି କି ଏଇଟା କେମିତି ହେଲା, ସେଇଟା କେମିତି ହେଲା। ତ ଆମେ ପ୍ରଥମରୁ ସବୁ ପାଠ ଗୁଡ଼ା ପ୍ରଥମେ ବୁଝିଦେବା, ତାପରେ କ୍ୱେଶ୍ଚିନ୍ ଆନ୍ସର୍ କରିବା, ହେଲା। ଆମେ ପ୍ରତ୍ୟେକ ପାଠରୁ ସବୁ କ୍ୱେଶ୍ଚିନ୍ ଗୁଡ଼ା ପ୍ରଥମେ ପ୍ରାକ୍ଟିସ୍ କରିଦେବା, ତାପରେ କ୍ୱେଶ୍ଚିନ୍ ଆନ୍ସର୍ ଆମେ କରିବା। କଲେ ତୁମକୁ ବି ବହୁତ ସହଜରେ ବୁଝା ପଡ଼ିବ, ହେଲା। ତ ସବୁଗୁଡ଼ା ପ୍ରଥମେ କରିଦେବା। ଏଇଟା କ'ଣ କହିଛି ନା ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେଉଛି 12 ସେମି, ହେଲେ ଏହାର ପରିସୀମା କେତେ? ପିଲାମାନେ, ସମବାହୁ ତ୍ରିଭୁଜ ମାନେ କ'ଣ ନା ତାର ପ୍ରତ୍ୟେକ ସମାନ ବାହୁ, ତାର ସବୁଯାକ ବାହୁ ସମାନ। ତ ଏହାର ସମାନ ବାହୁର ଦୈର୍ଘ୍ୟ କେତେ ନା 12 ସେମି। ତ ଆର ପରିସୀମା କେତେ ହେବ ପିଲାମାନେ? ସୂତ୍ର କ'ଣ? ସୂତ୍ର ହେଉଛି କ'ଣ ନା ସମାନ ବାହୁର ଦୈର୍ଘ୍ୟ ଗୁଣନ 3 ହେଲା। ପିଲାମାନେ, ନୋଟ୍ କରିଦିଅ ଯେଉଁ ସୂତ୍ର ଗୁଡ଼ା ତୁମକୁ ଜଣା ନାହିଁ। ଏବେ ଯେମିତି ବର୍ଗଚିତ୍ରର ପରିସୀମାର ସୂତ୍ର ତୁମେ ଜାଣିଛ, କିନ୍ତୁ ବର୍ଗଚିତ୍ରର ଯେତେବେଳେ ପରିସୀମା ଦେଇଦେଇଥିବ, ବାହୁ ଦେଇନଥିବ, ତ ବାହୁର ସୂତ୍ର କ'ଣ ନା ପରିସୀମା ହରଣ 4। ତ ଏଗୁଡ଼ା ନୋଟ୍ କରିଦିଅ। ନୋଟ୍ ଯଦି କରିଦେବ ଆଉ ଟିକେ ପଢ଼ି ଦେଉଥିବ, ତାହେଲେ ଏଇ କ୍ୱେଶ୍ଚିନ୍ ମାନେ ଆସିଲେ ସହଜରେ କରିପାରିବ। ଏଠି ସେମିତି ଦେଇଦେଇଛି, ସମାନ ବାହୁର ଦୈର୍ଘ୍ୟ ଦେଇଦେଇଛି ଆଉ ଏହାର ପରିସୀମା ପଚାରିଛି। ତ ଏହାର ପରିସୀମା ସୂତ୍ର କ'ଣ ନା ସମାନ ବାହୁର ଦୈର୍ଘ୍ୟ ଗୁଣନ 3। ତ ସମାନ ବାହୁର ଦୈର୍ଘ୍ୟ ଜାଗାରେ ଆମେ କେତେ ପକାଇବା ନା 12 ଦେଇଛି, ତ 12 ପକାଇବା। 12 ଗୁଣନ 3, 12 ତିରି କେତେ ପିଲାମାନେ? 36 ସେମି ହେଲା। ତ ଅପସନ୍ ଆମର ଖ ହେବ ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ।
ଦେଇଛି ଗୋଟେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଦେଲା 15 ସେମି। ହେଲା, ଏଠି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଦେଇଛି, ଆର ପରିସୀମା ପଚାରିଛି। କାର ନା ବର୍ଗକ୍ଷେତ୍ରର। ତ ବର୍ଗକ୍ଷେତ୍ରର ପରିସୀମାର ସୂତ୍ର କ'ଣ ପିଲାମାନେ? 4 ଗୁଣନ ସମାନ ବାହୁ ନା ନାଇଁ? ବର୍ଗକ୍ଷେତ୍ର ବର୍ଗଚିତ୍ରର ଯଦି ପରିସୀମା ପଚାରିଛି, ତାହେଲେ କ'ଣ ହେବ ନା 4 ଗୁଣନ ସମାନ ବାହୁର ଦୈର୍ଘ୍ୟ। ସମାନ ବାହୁ କ'ଣ ପାଇଁ କୁହାଯାଇଛି ନା ବର୍ଗଚିତ୍ରରେ ଯଦି ଗୋଟେ ବାହୁ ଦେଇଦେଇଛି, ତାହେଲେ ତାର ସବୁ ଯାକ ବାହୁ ସେଇ ମାପର, ତ ସେଥିପାଇଁ ସେ ସମାନ ବାହୁ କହିଛି, ନହେଲେ ପ୍ରତ୍ୟେକ ବାହୁ ବି କହିଲେ ହେଲା। ହେଲା, ତ 4 ଗୁଣ ସମାନ ବାହୁର ଦୈର୍ଘ୍ୟ। ତ ବାହୁ ଆମେ 4 ପକାଇବା ଆଉ ସମାନ ବାହୁର ଦୈର୍ଘ୍ୟ ବା ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଆସିଛି? 15 ସେମି। ଏଠି କହିବ ସମାନ ବାହୁର ଦୈର୍ଘ୍ୟ ଦେଇନି, କନଫ୍ୟୁଜ୍ ନାହିଁ ପିଲାମାନେ, ପ୍ରତ୍ୟେକ ବାହୁ ଯାହା ସମାନ ବାହୁ ମଧ୍ୟ ତାହା। ହେଲା, ବର୍ଗଚିତ୍ରର, ବୁଝିହେଲା? ତ 4 ଗୁଣନ 15, 15 ଚଉ କେତେ ପିଲାମାନେ? 60। ତ 60 ସେମି କେଉଁ ଅପସନ୍ରେ ଅଛି? 60 ଅପସନ୍ ଗରେ ଅଛି। ତ ଏଇଟା ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା ଗୋଟେ ଆୟତ ଚିତ୍ରର ଦୈର୍ଘ୍ୟ ଦେଇଦେଲା 26 ସେମି ଆଉ ପ୍ରସ୍ଥ ଦେଇଦେଲା 24 ସେମି, ତ ଏହାର ପରିସୀମା ନିର୍ଣ୍ଣୟ କର ବା ପରିସୀମାଟା କେତେ? ଆୟତ ଚିତ୍ରର ପରିସୀମାର ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ 2 ଜାଗାରେ 2 ପଡ଼ିବ। ଦୈର୍ଘ୍ୟ ପ୍ରସ୍ଥ କ'ଣ ଅଛି ନା 26 ଗୋଟେ ଅଛି, ମିଶାଣ ପ୍ରସ୍ଥ ଅଛି ଆମର 24। ହେଲା, ତ 2 ଗୁଣନ କେତେ ହେବ ଏଠି? 26 24 କେତେ ହେଇଗଲା? 6 4 10, 0 ରଖିନେଲା 1, 2 2 4 1 5, 50 ହେଲା। 2 ଗୁଣନ 50 ସମାନ କେତେ? 100 ସେମି। ବୁଝିହେଲା ପିଲାମାନେ? ଆୟତ ଚିତ୍ରର ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ଦେଇଦେଇଛି, ତାହାର ପରିସୀମା ପଚାରିଛି। ତ ପରିସୀମାର ସୂତ୍ର କ'ଣ ନୋଟ୍ କର ଯଦି ଜାଣିନ। ଆୟତ ଚିତ୍ରର ପରିସୀମାର ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ ସେଇଭଳି ଆମେ ପକେଇବା, 2 ଜାଗାରେ 2 ପକେଇବା, ଗୁଣନ ଜାଗାରେ ଗୁଣନ, ଦୈର୍ଘ୍ୟ ଆଉ ପ୍ରସ୍ଥ ଜାଗାରେ କ'ଣ ପକେଇବା ନା ଦୈର୍ଘ୍ୟ ଅଛି 26, ସେଥିପାଇଁ 26 ପଡ଼ିଲା, ପ୍ରସ୍ଥ ଅଛି 24, ସେଥିପାଇଁ 24 ପଡ଼ିଲା। ତାପରେ 26 ଆଉ 24କୁ ପ୍ରଥମେ ମିଶେଇ ଦେବ, କାହିଁକି ନା ସେ ବ୍ରାକେଟରେ ଅଛି। ତ 2 ଗୁଣନ 26 24କୁ ମିଶେଇଲେ ହେଲା 50। ଏବେ ରହିଗଲା 2 ଗୁଣନ 50, ତ 50 ଦୁଣେ ହେଲା ଆମର 100। ତ 100 କେଉଁ ଅପସନ୍ରେ ଅଛି ପିଲାମାନେ? ଅପସନ୍ ଖରେ ଅଛି। ହେଲା, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିଗଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି ପାର୍ଶ୍ୱସ୍ଥ ଚତୁର୍ଭୁଜର ଚାରିପଟେ ବୁଲି ଆସିଲେ ମୋଟ 1 ମିଟର ହୁଏ। ଏଇଟା ହେଉଛି ଗୋଟେ ଚତୁର୍ଭୁଜ, ଆର ଚାରିପଟ ଯାକ ଯଦି ଆମେ ବୁଲି ଆସିବା ତାହେଲେ 1 ମିଟର ବାଟ ଅତିକ୍ରମ କରୁଛେ। 1 ମିଟର ମାନେ କେତେ ପିଲାମାନେ? ନା 100 ସେଣ୍ଟିମିଟର। 1 ମିଟର ମାନେ ହେଉଛି 100 ସେଣ୍ଟିମିଟର ନା ନାଇଁ? ତ 100 ସେଣ୍ଟିମିଟର ଆମେ ଅତିକ୍ରମ କରୁଛେ। ସେ ଦେଇଦେଇଛି ଏ ବି ସମାନ 20, ଏଇ ଏ ବିଟା 20 ଦେଇଦେଇଛି, ଡି ସି ଦେଇଦେଇଛି 30, ହେଲା, ଡି ସିଟା 30, ଏ ଡି ସମାନ 18, ଏ ଡି 18, ବି ସି ଆଣିବା ପାଇଁ କହିଛି। ହେଲା, ତ ଏଇ ପୁରାଟା ହେଇଗଲା ଆମର 100। ଏଇ ତିନିଟା ଦେଇଦେଇଛି। ହେଲା, ଏଇ ତିନିଟା, ତା ଅର୍ଥ ଏଇ ଚାରିଟା ଯାକ ମିଶେଇଲେ ଆମର କେତେ ହେବ? 100 ସେଣ୍ଟିମିଟର ହେବ। ସେ କହିଛି ନା 1 ମିଟର, 1 ମିଟର ମାନେ କେତେ? 100 ସେଣ୍ଟିମିଟର। ତ ଏଇ ଚାରି ଯାକ ଯଦି ବାହୁ ମିଶିଗଲା, କାହିଁକି ନା ଚତୁର୍ଭୁଜର ପରିସୀମାର ସୂତ୍ର କ'ଣ ପିଲାମାନେ? ନା 4 ଗୁଣନ ଚାରିଟା ଯାକ ବାହୁ ମିଶିଲେ ତ ତାର ପରିସୀମାଟା ହେବ। ଏହାର ପରିସୀମା ଆମେ କେମିତି ନିର୍ଣ୍ଣୟ କରିବା? ଚାରିଟା ଯାକ ବାହୁ ମିଶିଲେ ଆମେ ପରିସୀମା ନିର୍ଣ୍ଣୟ କରିବା। ତ ତିନିଟା ଯାକ ବାହୁ ଦେଇଦେଇଛି, ଆଉ ଗୋଟେ ବାହୁ ଦେଇନି। ହେଲା, ଆଉ ଏଇ ତିନିଟା ଯାକ ବାହୁ, ଏ ଚାରିଟା ଯାକ ବାହୁର କହିଦେଇଛି କେତେ ମିଟର ହେବ ନା 100 ମିଟର ହେବ। 100 ମିଟର ତ କହିନି, କିନ୍ତୁ 1 ମିଟର କହିଛି, ଆଉ 1 ମିଟର ମାନେ ହେଉଛି 100 ସେଣ୍ଟିମିଟର। ତ ଆମେ ଜାଣିଲେ କ'ଣ ପିଲାମାନେ? ନା ଏ ଚତୁର୍ଭୁଜଟାକୁ ଆମେ ଯଦି ବୁଲିବା ତାହେଲେ ହେଲା ଆମର 100 ସେଣ୍ଟିମିଟର। ଏ ତିନିଟା ଯାକ ବୁଲିଲେ କେତେ ହେବ ଆଗେ ଆମେ ଆଣିକି ଏଥିରୁ ଫେଡ଼ାଣ କରିଦେବା। ଫେଡ଼ିଦେଲେ ଯାହା ବଞ୍ଚିବ ସେଇଟା ହେଉଛି ବି ସି। ହେଲା, ତ ଏଇ ତିନିଟା ଯାକ ବାହୁ ଆଉ ଏଇଟା ବାହୁ ସବୁ ମିଶିକି ହେବାର ଅଛି କେତେ? 1 ମିଟର। 1 ମିଟର ମାନେ 100 ସେଣ୍ଟିମିଟର। ବୁଝିହେଲା? ତ ପ୍ରଥମେ ଆମେ ଏ ବି, ଡି ସି ଆଉ ଏ ଡିକୁ ମିଶାଇଦେବା। କେତେ ହେବ? 20 ମିଶାଣ ଡି ସି 30 ମିଶାଣ 18, ସବୁ ମିଶିକି କେତେ ହେଲା? 0 0 8, 8 ହେଲା। 2 3 5, 5 1 6, କେତେ ହେଲା? 68 ହେଲା। ପିଲାମାନେ, କେତେ ହେଲା? ତିନିଟା ବାହୁକୁ ମିଶାଇ ଦେଲେ ହେଇଯାଉଛି 68। ତ 68, ଏଇଟା କେତେ ନା 1 ମିଟର। ତ 1 ମିଟର ମାନେ ହେଲା 100 ସେଣ୍ଟିମିଟର, ଆଉ ଏ ତିନିଟା ଯାକ ବାହୁ ହେଇଛି ଆମର 68 ମିଟର।
ଆକୁ ଫେଡ଼ିଦେବା। 10ରୁ 8 ଗଲେ କେତେ ନା 2 ନା ନାଇଁ? ତାପରେ ଏଠି 9 ଅଛି, 9ରୁ 6 ଗଲା ହେଲା 3। ଆଉ ରହିଲା କେତେ ନା 32। ସେଇ 32ଟା ହେଉଛି ଏଇ BC। ତ BC ଆମର ପଳେଇ ଆସିଲା। କେମିତି ଆସିଲା ବୁଝିଲ ପିଲାମାନେ? ନା ଏ ତିନିଟା ଯାକ ବାହୁକୁ ମିଶେଇ ଦେବେ, ଯାହା ଆସିଲା 1 ମିଟର ସହିତ ଫେଡ଼ାଣ କରିଦେବା। 1 ମିଟରରେ କେମିତି ଫେଡ଼ାଣ କରିବା? ଯେହେତୁ ଏଗୁଡ଼ା ସବୁ ସେଣ୍ଟିମିଟର ଅଛି, ତ ଏ ମିଟରଟାକୁ ପ୍ରଥମେ ସେଣ୍ଟିମିଟରରେ ପ୍ରକାଶ କରିବ। ତ 1 ମିଟର ମାନେ ହେଲା 100 ସେଣ୍ଟିମିଟର। 100 ସେଣ୍ଟିମିଟରରୁ ତିନିଟା ଯାକୁ ଫେଡ଼ାଣ କରିଦେବ, ଯାହା ଆସିଲା ସିଏ ହେଲା ଆମର BC। ତ 32 ଆସିଲା, ଅପସନ୍ ଖ ହେବ ସଠିକ୍ ଉତ୍ତର। ବୁଝିଗଲା ପିଲାମାନେ? ଦୁଇଥର ବୁଝିଲି, ବୁଝିଲା ନା ନାହିଁ? ନହେଲେ ଟିକେ ବେକ୍ କର, ହେଲା, ପୁରା ଲମ୍ବା ହେଇଯିବ ନହେଲେ ଭିଡ଼ିଓ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, ବାପୁ କରୁ ବାହାରି 18 ମିଟର ଗଲା ପରେ ଖରେ ପହଞ୍ଚିଲା। ଏଟା ହେଲା କ ପିଲାମାନେ। କରୁ ବାହାରିକି କୁଆଡ଼େ ଗଲା ନା ଖକୁ ଗଲା, ହେଲା। ଏଇଟା କେତେ ମିଟର ନା 18 ମିଟର। ତାପରେ କ'ଣ ହେଲା? ସେଠାରୁ ଏକ ଦିଗରେ 24 ମିଟର ଗଲା ପରେ ଗରେ ପହଞ୍ଚିଲା। ଏଇଟା ହେଇଗଲା କ, ଏଇଟା ହେଇଗଲା ଖ। ତ କେଉଁଠି ପହଞ୍ଚିଲା? ଗରେ ପହଞ୍ଚିଲା। ଏଠି ଗୋଟେ 24 ମିଟର ଗଲା ପରେ କେତେରେ ମିଶିଲା? 24 ମିଟର ଗଲା ପରେ ଗରେ ମିଶିଲା। ତ ପରେ ଗରୁ କ ସ୍ଥାନକୁ ଫେରି ଆସିଲା। ଏ ଗରୁ ପୁଣି କ ସ୍ଥାନକୁ ଫେରି ଆସିଲା, କ ସ୍ଥାନକୁ ଫେରି ଆସିଲା। ମୋଟ 62 ମିଟର ପଥ ଅତିକ୍ରମ କଲେ। ସେ ଯେତେବେଳେ ଏଇଠି ଆସିଲା, ପୁଣି ଏଇଠି ଆସିଲା, ତାପରେ ଏଠିକି ଗଲା ପରେ, ମାନେ ଏ ତିନିଟା ଯାକ ଯେତେବେଳେ ବୁଲିଲା, କେତେ ଅତିକ୍ରମ କଲା ନା 62 ମିଟର ଅତିକ୍ରମ କଲା। ତ କ ଗ କେତେ ମିଟର କହିଛି? ଏ କ ଗଟା କେତେ ମିଟର? ତ ପିଲାମାନେ, ଏଠି କ ଖ ଆମକୁ ମିଳିଯାଇଛି, ଖ ଗ ମଧ୍ୟ ମିଳିଯାଇଛି। ତ ଏବେ ଆମେ ଆଣିପାରିବା ନା ନାହିଁ? ଗ ଆଉ କ ଆଣିପାରିବା ତ? ଆଣିପାରିବା ନା ନାହିଁ ପିଲାମାନେ? ଦେଖ, ଏଠି ଗୋଟେ ତ୍ରିଭୁଜ ଦେଇଦେଲା। କ'ଣ? ତ୍ରିଭୁଜର ପରିସୀମା ଦେଇଦେଇଛି କେତେ ନା 62। ମାନେ ଏଇ ତିନିଟା ଯାକ ବୁଲିଲାରୁ ଏ ବାହୁ, ଏ ବାହୁ, ଏ ବାହୁ, ତିନିଟା ଯାକ ବୁଲିଲା ନା ନାହିଁ? ସେ ପ୍ରଥମେ ଗଲା କରୁ ଖ, ଖରୁ ପୁଣି ଗକୁ ଆସିଲା, ଗରୁ ପୁଣି କକୁ ଗଲା। ତ ତିନିଟା ଯାକ ବାହୁ ବୁଲିଦେଲା, ତା ଅର୍ଥ ତ୍ରିଭୁଜର ପରିସୀମା ହେଇଗଲା, ହେଲା। ତ ଏ 62ଟା ଆମେ ନେଇଯିବା ତ୍ରିଭୁଜର ପରିସୀମା। ତ ତ୍ରିଭୁଜର ପରିସୀମା ଦେଇଦେଇଛି ପିଲାମାନେ 62, ଆଉ ଦୁଇଟା ବାହୁ ଦେଇଦେଇଛି, କ ଖ ଦେଇଦେଇଛି ଆଉ ଖ ଗ ଦେଇଦେଇଛି। ଏଇଟା ଆମକୁ ଆଣିବାର ଅଛି। ତ କ'ଣ କରିବ ନା ଏ 62ରୁ ଆମେ ଫେଡ଼ାଣ କରିବା। କେତେ କରିବା ନା ଏ କ ଖ ମିଶାଣ ଖ ଗକୁ ଆମେ ଫେଡ଼ାଣ କରିଦେବା, ହେଲା। ପ୍ରଥମେ କ ଖ ଆଉ ଖ ଗକୁ ମିଶେଇ ଦେବା। କେତେ ହେବ? 18 ଆଉ 24 କେତେ ପିଲାମାନେ? 8 4 12, 2 ରଖିନେଲା 1, ସରି, ବଡ଼ରୁ ସାନ ସଂଖ୍ୟାକୁ ଫେଡ଼ିବା। ଏଟା ଅଛି 18, ଏଠା 24 ଅଛି ନା? ତ 4ରୁ 8 ଯିବନି ନାଇଁ ପିଲାମାନେ, ଏଇଟା ମିଶେଇବା, ହେଲା। କ ଖ ଆଉ ଖ ଗକୁ ଆମେ ପ୍ରଥମେ ମିଶେଇବା। ମିଶେଇ ସାରିଲା ପରେ ଆମେ 62ରୁ ଫେଡ଼ାଣ କରିବା, ବୁଝିହେଲା? ତ ମିଶେଇବା ଚାଲ। 8 4 12, 2 ରଖିନେଲା 1, 1ରେ 2 ମିଶେଇଲେ 3, 3ରେ 1 ମିଶେଇଲେ 4, 42 ହେଲା। କେତେ ହେଲା ନା 42 ହେଲା। ଯଦି ଆମେ କ'ଣ କ'ଣ ମିଶେଇଲେ ନା 18 ଆଉ 24କୁ ମିଶେଇଲେ, କ'ଣ ସେଇଟା ନା କ ଖ ଆଉ ଖ ଗକୁ ମିଶେଇଲେ ତ ଆମର ହେଲା 42। 62ରୁ 42 ଏବେ ଫେଡ଼ି ଦିଅ ପିଲାମାନେ। 2ରୁ 2 ଗଲା 0, 6ରୁ 4 ଗଲା 2, ଆସିଲା ଆମର କେତେ ନା 20। ତ ଏଇ 20ଟା ହେବ ଆମର ଗ କ। ଏ ଗ କ ତ ହେଇଗଲା। ଏବେ 20, 18 ଆଉ 24, ଏ ତିନିଟା ଯାକ ବୁଲିଲେ ଆମର 62 ମିଟର ଏବେ ହେଇଯିବ। ତ ଅପସନ୍ 20 କେଉଁଠି ଅଛି ପିଲାମାନେ ନା ଅପସନ୍ ଗରେ ଅଛି। ଏଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା, ଗୋଟେ ବର୍ଗଚିତ୍ରର ପରିସୀମା ହେଉଛି 30 ସେମି, ତ ତାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ସେମି ହେବ? ଏଇଟା ବି ରିପିଟେଡ୍ କ୍ୱେଶ୍ଚିନ୍, ଖାଲି ଆମର ସଂଖ୍ୟା ବଦଳିଛି, ବାକି ସେମ୍ ପ୍ରୋସେସ୍ରେ ହେବ। ନା କ'ଣ ହେବ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି ପଚାରିଛି, ପରିସୀମାର ଦେଇଦେଇଛି, ତ ତାହେଲେ କ'ଣ ହେବ? ପରିସୀମା ହେଉଛି ଆମର 30 ହରଣ 4, ହେଲା। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି ଆମେ ଆଣିବା, ସୂତ୍ର ହେଲା, ଯିଏ ଲେଖିନ ନୋଟ୍ କରିଦିଅ ନା, ବର୍ଗଚିତ୍ରର ପରିସୀମା ହରଣ 4। ବର୍ଗଚିତ୍ରର ପରିସୀମା 30 ଦେଇଛି, ତ ଆମେ 30 ପକେଇଲେ, ହରଣ 4 କର 30ରେ ପିଲାମାନେ, କେତେ ଆସିବ? କେତେ ଆସିବ? 4 ସତା 28। 30ରୁ 28 ଗଲେ କେତେ? 2, ଦଶମିକ ପଡ଼ିଲା 0, 4 ପଞ୍ଚା 20, 7.5। କେଉଁ ଅପସନ୍ରେ ଅଛି 7.5? ନା ଗ ଅପସନ୍ରେ ଅଛି। ଏଇଟା ହେବ ଆମର ସଠିକ୍ ଉତ୍ତର, ହେଲା।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟର କେତେ ଗୁଣ? ବର୍ଗଚିତ୍ରଟା, ବର୍ଗକ୍ଷେତ୍ରର ପରିସୀମାଟା ଯାହା ବି ଆସିଥିବ, ସେଇଟା ଗୋଟେ ବାହୁର ଦୈର୍ଘ୍ୟର କେତେ ଗୁଣ ହେବ ପିଲାମାନେ? ନା 4 ଗୁଣ ହେବ ନା ନାହିଁ? ଏଇଟା ବାହୁ ଗୋଟେ ଦେଇଦେଲା, ଏ ବାହୁରେ ଆମେ କ'ଣ କରୁଛନ୍ତି ନା 4 ଯାଇକି ଗୁଣିଲେ ପରିସୀମା ଆସୁଛି, ତ ଆମର 4 ଗୁଣ ହେଇଯିବ। ହେଲା, ଅପସନ୍ ଘ ହେବ ସଠିକ୍ ଉତ୍ତର। ବର୍ଗକ୍ଷେତ୍ରର ପରିସୀମା ଏହାର ପ୍ରତ୍ୟେକ ବାହୁର କେତେ ଗୁଣ ନା 4 ଗୁଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ, ଏଇଟା ହେଲା ସେଇ ଚିତ୍ର, କ ଖ ଦେଇଦେଇଛି 7 ସେମି, କ ଖ ଦେଇଦେଇଛି, ଘ ଗ ଦେଇଦେଇଛି, ଘ ଆଉ ଗ ଦେଇଦେଇଛି 17 ସେମି। ହେଲା, ଆଉ ଚିତ୍ରର ପୁରା ପରିସୀମାଟା ବି ଦେଇଦେଇଛି 34 ସେମି। ବୁଝିହେଲା? କ ଖ ଦେଇଦେଇଛି, ଘ ଗ ଦେଇଦେଇଛି, ଆଉ ପୁରା ପରିସୀମାଟା ଦେଇଦେଇଛି। ଆଉ କ ଘ ସମାନ, ଏ କ ଘ ସମାନ କ'ଣ ନା ଖ ଗ। ଏଇଟା ଏ ବାହୁଟା ଯେତେ, ଏ ବାହୁଟା ସେତେ ସମାନ ହେଲେ ଖ ଗଟା କେତେ ସେମି? ତ ଏ ଖ ଗଟା ତୁମକୁ ଆଣିବା ପାଇଁ କହିଛି। ଖ ଗ ଆଣି ପକେଇଲ, ତା ଅର୍ଥ ସେଇଟା ହିଁ କ ଘ। ବୁଝିହେଲା? ତ ଖ ଗ କେମିତି ଆଣିବ ପିଲାମାନେ? ଦେଖ, ଏଇଟା ଚାରିଟା ହେଲା ନା ନାଇଁ? ଚାରିଟା ବାହୁ, ତ ଆର ପରିସୀମାର କ'ଣ ହେବ ନା କ ଖ ମିଶାଣ ଖ ଗ ନା ନାଇଁ, ମିଶାଣ ତାପରେ ଗ ଘ ମିଶାଣ ଘ କ, ଘ କ ସମାନ କେତେ ପିଲାମାନେ? ନା 34। ପକେଇ ପାରିବି ତ? ବୁଝିହେଲା କି ନାଇଁ? କ ଖ ଆଉ ଖ ଗ, ଗ ଘ ଆଉ କ ଘ, ଘ କ, ଏଇ ସବୁ ଗୁଡ଼ା ହେଉଛି ଆମର ପରିସୀମା। ପରିସୀମା ନା ନାଇଁ? ତ ପରିସୀମା ଦେଇଦେଇଛି 34, ତ ମୁଁ ସେଥିପାଇଁ ପକେଇଛି 34। ହେଲା, ତ ଏବେ ଆମେ ଯାହାର ମୂଲ୍ୟ ଦେଇଦେଇଛି ତାର ପକେଇବା। କ ଖ ଦେଇଦେଇଛି, ତ ଆମେ ପକେଇଦେବା କେତେ? 7 ମିଶାଣ ଖ ଗ ଦେଇନି, ସେଥିପାଇଁ ଖ ଗ ଲେଖିଦେବା। ଘ ଆଉ ଘ ଦେଇଦେଇଛି କେତେ ନା 17, ପକେଇଦେବା। ଘ ଆଉ କ ଦେଇନି, ତ ଆମେ ଘ ଆଉ କ ବୋଲି ପକେଇଦେବା। ବୁଝିହେଲା? ବୁଝିଲା ନା ନାଇଁ ପିଲାମାନେ? ସମାନ ଚିହ୍ନ କେତେ ନା 34। ଏଟା ହେଉଛି ଆମର ପରିସୀମା। ଏ ସବୁ ଗୁଡ଼ାକୁ ମିଶେଇଲେ ଆମର ପରିସୀମା ଆସିବ। ତ ପରିସୀମା ଆମକୁ ଦେଇଦେଇଛି। ଏବେ ଆମେ ପକେଇବା। ଦେଖ, ଖ ଗ ଆଉ ଘ କ ସମାନ କହିଛି। ଦେଖ, କ ଘ ଆଉ ଖ ଗଟା ସମାନ, ତେଣୁ ଆମେ କ'ଣ ନେବା ନା ଖ ଗଟାକୁ ଦୁଇଟା ନେଇଯିବା, 2 ଗୁଣନ ଖ ଗ ବୋଲି ନେଇଯିବା, 2 ଗୁଣନ ଖ ଗ ବୋଲି ନେଇଯିବା। କାହିଁକି ନା ଏଇଠି ଗୋଟେ ଖ ଗ ଅଛି, ଏଇଠି ଗୋଟେ ଖ ଗ ଅଛି। ଏଇଟା ଖ ଗ ନୁହେଁ, ଘ କ, କିନ୍ତୁ ଖ ଗ ସହିତ ସମାନ ନା ନାଇଁ? ଖ ଗ ସମାନ ଘ କ ଘ କହିଛି, ସେଥିପାଇଁ ଆକୁ ଆମେ ଖ ଗ ବୋଲି ହିଁ ନେଇଗଲେ। ହେଲା, ତ 2 ଇଣ୍ଟୁ ଖ ଗ, ତାପରେ କ'ଣ ହେବ ନା 7 ମିଶାଣ 12, ଏଇ ଦୁଇଟାକୁ ମିଶାଇ ଦେବା। ହେଲା, 7 ମିଶାଣ ଏଠି ଦେଇଦେବା, 7 ମିଶାଣ 12 କେତେ ପିଲାମାନେ? 7 ମିଶାଣ 12 କେତେ ହେବ? 17 ଆଉ 7କୁ ବି ମିଶାଇ ଦେବା। 17 7 କେତେ ପିଲାମାନେ? ନା 24 ନା ନାଇଁ? 24 ସମାନ ଚିହ୍ନ କେତେ ନା ଆମର ପରିସୀମା 34। ହେଲା, ତ ଏଠି ଏବେ କେବଳ 2 ଗୁଣନ ଖ ଗ ପକାଇବା। ତାପରେ ଏଇ ଯେଉଁ ଅଛି ଆମର କେତେ 34, ସେଇଟାକୁ କ'ଣ କରିବା ନା ଏଇ ଯେଉଁ ମିଶାଣ 24ଟା ଅଛି ସେପଟେ ନେଇକି ଫେଡ଼ାଣ 24 କରିଦେବା। ତ 34ରୁ 24 ଗଲେ କେତେ ପିଲାମାନେ? ନା 10। ଆମର 2 ଗୁଣନ ଖ ଗ ସମାନ ଆସିଲା 10। ଆମେ କେବଳ ଖ ଗ ଆଣିବା, ତ ଖ ଗ ସମାନ କ'ଣ ହେବ? ଏଠି 10 ଅଛି, 10 ଏଇ ଯେଉଁ ଦୁଇଟା ଗୁଣି ହେଇକି ଥିଲା ଏଠି କ'ଣ ହେଇଯିବ ନା ହରଣ ହେଇଯିବ। ହେଲା, ଦୁଇଟା 2 ଗୁଣନ ଖ ଗ ଥିଲା ନା ନାହିଁ? ତ ଏବେ କେବଳ ଖ ଗ ଯେତେବେଳେ ଆଣିବା, ସେଇ ଦୁଇଟା କ'ଣ ହେଇଯିବ ନା ଆମର ଆସିଥିଲା 10, ସେଇ 10ରେ ହରଣ ହେଇଯିବ। ତ 10ରେ ହରଣ 2 କଲେ କେତେ ପିଲାମାନେ? 5। ଖ ଗ ସମାନ କେତେ ଆସିଲା ଉତ୍ତର? ନା 5 ଆସିଲା। 5 କେଉଁ ଅପସନ୍ରେ ଅଛି? ଅପସନ୍ କରେ ଅଛି, ହଁ ନା ନାଇଁ? ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର।